ଗୋଟିଏ ଗାଁରେ ମୀନା ନାମକ ଝିଅଟି ଥିଲା। ସେ ଦେଖିବାକୁ ଶାନ୍ତ, ସରଳ ଆଉ ସୁନ୍ଦର ବି ଥିଲା। କୁହନ୍ତି ନା, ଗୋଟିଏ ଚାଉଳରେ ଗଢ଼ା। ଘର କାମରେ ଯେମିତି, ପାଠପଢ଼ାରେ ବି ସେମିତି ନିପୁଣ ଥିଲା। କିନ୍ତୁ ବାପା ମା ଗାଁର ଲୋକ ହୋଇଥିବା ଯୋଗୁଁ ଝିଅକୁ ଜଲ୍ଦି ବାହା କରିବାକୁ ନିଷ୍ପତ୍ତି ନେଲେ। ସହରରୁ ଗୋଟିଏ ପ୍ରସ୍ତାବ ଆସିବାରୁ ମୀନାର ବାପା ମା ତାର ସହରର ଗୋଟିଏ ପୁଅ ସହ ବାହାଘର କରେଇ ଦେଲେ। ଦେଖିବା ପାଇଁ ଦୁହିଁଙ୍କ ଯୋଡ଼ି ରାଧାକୃଷ୍ଣଙ୍କ ଯୋଡ଼ି ଭଳି ଲାଗୁଥିଲା। ମୀନାର ମନୋଜ ସହିତ ବାହାଘର ହେବା ସମୟରେ ସେ ଆହୁରି ପାଠ ପଢ଼ୁଥିଲା। ମନୋଜ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରୁନଥିଲା, କାରଣ ତା ବାପା ବହୁତ ଧନୀ ଥିଲେ। ସେ ପାଠପଢ଼ାରେ କେବେ ବି ଧ୍ୟାନ ଦେଉନଥିଲା। ମୀନା ମନୋଜକୁ ବାରମ୍ବାର ଧୈର୍ଯ୍ୟ ଓ ସାହସ ଦେବାରୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ଉତ୍ତୀର୍ଣ୍ଣ ହୋଇଗଲେ କ'ଣ ହେବ, କିନ୍ତୁ ମନୋଜ ଏତେ ଅଳସୁଆ ଥିଲା ଯେ ସେ ପାଠପଢ଼ାରେ ଯେମିତି ପାଠ ପଢ଼ିବାକୁ ଧ୍ୟାନ ଦେଉନଥିଲା, ସେମିତି ଚାକିରି ଖୋଜିବାକୁ ମଧ୍ୟ ଗଲା ନାହିଁ। ନୂଆ ନୂଆ ବାହାଘର ହୋଇଥିଲା, ସେଥିଲାଗି ଦୁହିଁଙ୍କ ଭିତରେ ଭଲ ବୁଝାମଣା ଓ ଭଲ ପାଇବା ଥିଲା। ଏମିତି କିଛି ଦିନ ବିତିଗଲା। ମନୋଜ ଦିନକୁ ଦିନ ଅଳସୁଆ ହୋଇ ଘରେ ବସିବାକୁ ଲାଗିଲା। ଆରେ ମନୋଜ, ଘରେ କ'ଣ ବସି ରହୁଛ? ଯାଅ, ଚାକିରି ପାଇଁ କିଛି ଖୋଜାଖୋଜି କର। ଖୋଜିଲେ ସିନା କିଛି ଚାକିରି ପାଇବ। ଘରେ ବସିଲେ କେମିତି ହେବ?
ମୋତେ ଏତେ କଥା ଶିଖାଅନି। ମୋର ଯାହା ଇଚ୍ଛା ମୁଁ ତାହା କରିବି। ତମେ ମୋତେ କହିବାକୁ କିଏ ଏତେ ସବୁ?
ମନୋଜର ଏଇ କଥା ଶୁଣି ମୀନା କିଛି ବି ଆଉ କହିଲାନି। ପାଟି ବନ୍ଦ କରି ରହିବାକୁ ଲାଗିଲା। ଏମିତି 4 ମାସ ବିତିଗଲା। ତଥାପି ମନୋଜ କିଛି ବି ଚାକିରି ଖୋଜିବାକୁ ଗଲା ନାହିଁ। ଘରେ ସେମିତି ହିଁ ଅଳସୁଆ ହୋଇ ବସି ରହିଲା। ଏମିତି କିଛି ଦିନ ଗଲା। ମନୋଜର ଆର୍ଥିକ ଅଭାବ ହେଲା। ସେ ମୀନାକୁ ବାଡ଼ାବାଡ଼ି ଆଉ ଗାଳିଗୁଲଜ କରିବାକୁ ଲାଗିଲା। ଆଉ ବାପା ଘରୁ କହିଲା, ଯାଇ ଟଙ୍କା ଆଣିକି ଆସେ।
ଏଥିପାଇଁ ମୁଁ କହୁଥିଲି ମୁଁ ବାହା ହେବିନି, କିନ୍ତୁ ମୋ ମମି ଟିକିଏ ବି ମୋ କଥା ଶୁଣିଲାନି। କହିଲା ଖାଲି ଗାଁର ଝିଅକୁ ବାହା ହେଇଯା, ଗାଁର ଝିଅ ଶାନ୍ତ ସରଳ ଥିବେ। ମୁଁ ଜାଣିନଥିଲି ତୁ ମୋତେ ଆସି କହିବୁ ଚାକିରି କରେ। ଏଇ କଥା ମୋ ମା ବା ବାପା କହିନାହାନ୍ତି ଆଜି ପର୍ଯ୍ୟନ୍ତ।
ମୀନା ତା ବାପାଙ୍କ ଆଗରେ ଯାଇ କାନ୍ଦି କାନ୍ଦି ଗୋଟି ଗୋଟି କରି ସବୁ କଥା କହିଲା। ମନୋଜ କେମିତି ତାକୁ ବାଡ଼ଉଛନ୍ତି ଆଉ ଗାଳି କରୁଛନ୍ତି, ଆଉ ଏବେ ତାକୁ ଟଙ୍କା ଆଣିବା ପାଇଁ କହିଛନ୍ତି। ଏଇ କଥା ଶୁଣି ତା ବାପା ଟିକେ ବି ଡେରି ନ କରି ଝିଅର ଏଇ ପରିସ୍ଥିତି ଦେଖି ଟଙ୍କା ଯୋଗାଡ଼ କରିବାକୁ ଲାଗିଲେ। ଝିଅର ଆଖିର ଲୁହ ଦେଖି କୋଉ ବା ବାପାର ଦେହ ସହିବ? ଟିକେ ବି ବିଳମ୍ବ ନ କରି ତା ବାପା ଟଙ୍କା ଯୋଗାଡ଼ କରିବାକୁ ଲାଗିଲେ। ଯେତେବେଳେ ଟଙ୍କା ଯୋଗାଡ଼ ହୋଇଗଲା, ଝିଅକୁ ନେଇ ସହରକୁ ଗଲେ ତା ଶାଶୁଘରକୁ। ଏମିତି ପୁଣି କିଛି ଦିନ ସୁଖ ଶାନ୍ତିରେ ଗଲା। ଯେତେବେଳେ ତାକୁ ଟଙ୍କା ଦରକାର ହେଉଥାଏ, ସେ ମୀନାକୁ ପୁଣି ଥରେ ବାଡ଼ାପିଟା କରି ଟଙ୍କା ଆଣିବା ପାଇଁ କହୁଥାଏ। ଏମିତି କିଛି ଥର ମୀନା ମନୋଜର କଥା ଶୁଣି ତା ବାପା ପାଖରୁ ଟଙ୍କା ଆଣିବାକୁ ଯାଏ। କିନ୍ତୁ ମୀନାର ବାପା ଗରିବ ହୋଇଥିବା ଯୋଗୁଁ ସେ ବାପାଙ୍କୁ ବାରମ୍ବାର ଟଙ୍କା କଥା ଉଠାଉ ନଥାଏ। ଆମର ଏତେ ବର୍ଷ ବାହାଘର ହେଲାଣି, ତମେ ଏଥର ଚାକିରି ପାଇଁ କିଛି ଖୋଜ। ମୋ ବାପା ଭାରି ଗରିବ, ତମେ ମୋତେ ବାଡ଼ାପିଟା କଲେ ସେ କୋଉଠୁ ଆଣି ଟଙ୍କା ଦେବେ ତମକୁ? ବାହାଘରର 3 ବର୍ଷ ପରେ ମନୋଜ ଆଉ ମୀନାର ଭଗବାନଙ୍କ କୃପାରୁ ଗୋଟିଏ କୁନି ଝିଅ ଜନ୍ମ ହେଲା। ଝିଅଟି ଦେଖିବା ପାଇଁ ବହୁତ ହି ସୁନ୍ଦର ଥିଲା। ଝିଅ ଜନ୍ମ ହେବା ସମୟରେ ମୀନା ବାପା ଘରେ ହିଁ ରହିଥିଲା। ଯେତେବେଳେ ଝିଅ ଜନ୍ମ ହେବାର ଖବର ଶୁଣିଲା ମନୋଜ, ଝିଅକୁ ଦେଖିବା ପାଇଁ ଟିକେ ମଧ୍ୟ ବି ଆସିଲା ନାହିଁ। ମୀନାର ବାପା ମନୋଜକୁ ଫୋନ୍ କରି ଜଣାଇଲେ।
ବାପା, ତମର ଗୋଟିଏ ଝିଅଟି ହୋଇଛି, ତାକୁ ଦେଖିବା ପାଇଁ ଆସ। କିନ୍ତୁ ଫୋନରେ ମନୋଜ କହିଲା, ତମେ ମୋ କଥା ଶୁଣି ମୋର କଥା ରଖିଥିଲ, ମୋତେ ଟଙ୍କା ଦେଲ, ମୁଁ କାହିଁକି ଝିଅକୁ ଦେଖିବା ପାଇଁ ଯିବି?
ଏଇ କଥା ଶୁଣି ମୀନା ବହୁତ କାନ୍ଦିବାକୁ ଲାଗିଲା। ମୋତେ ତ ଦେଖିବାକୁ ଆସିଲେ ନାହିଁ, ଛାଡ଼, ମୋ ଝିଅର କ'ଣ ଭୁଲ ଥିଲା? ଝିଅ ତ ଏକା ମୋର ନୁହଁ, ଝିଅ ତାଙ୍କର ବି, ତାର କ'ଣ ଭୁଲ ଅଛି? ଦେଖୁ ଦେଖୁ ଝିଅକୁ 3 ବର୍ଷ ହୋଇଗଲା। ତଥାପି ମନୋଜ ଥରେ ବି ତା ଝିଅକୁ ଦେଖିବା ପାଇଁ ଆସିନଥିଲା। ମୀନା ଝିଅ ଜନ୍ମ ହେଲା ପରେ ବହୁତ ଚିନ୍ତାରେ ରହିବାକୁ ଲାଗିଲା। ସବୁବେଳେ କାନ୍ଦିଲା, ସବୁବେଳେ ଝିଅ ବିଷୟରେ ଭାବିବାକୁ ଲାଗିଲା। ଝିଅ ଯେତେବେଳେ ଜନ୍ମ ହୋଇଥିଲା, ସେହି ସମୟରେ ମୀନା ବହୁତ ପରିଶ୍ରମ କରି ପରୀକ୍ଷାରେ ସଫଳ ହୋଇଥିଲା।
ପରୀକ୍ଷାରେ ସଫଳ ହୋଇଥିଲେ ମଧ୍ୟ ମୀନା ତା ଝିଅକୁ ଛାଡ଼ି କୁଆଡ଼େ ଯିବା ପାଇଁ ଚାହୁଁନଥିଲା। ଦେଖୁ ଦେଖୁ ଏମିତି କିଛି ଦିନ ବିତିଲା। କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ସେ ସମୟରେ ମୀନା ପାଖକୁ ଆସିଲା କୋର୍ଟର ଗୋଟିଏ ଛାଡ଼ପତ୍ର ନୋଟିସ୍। ସେ ଝିଅ ବିଷୟରେ ଭାବିବାରେ ଲାଗିଲା, ଝିଅର ଆଉ ମୋର କ'ଣ ହେବ? କାହିଁକି ନା ତା ସାମ୍ନାରେ ପଡ଼ି ରହିଥିଲା ପୁରା ଜୀବନ। ଭାବିବାକୁ ଲାଗିଲା, ମୋର ତ କିଛି ଭୁଲ ବି ନଥିଲା, ତଥାପି ମୋତେ ଏସବୁ ଦେଖିବାକୁ ପଡ଼ୁଛି। ଥରେ ବି ଝିଅକୁ ଦେଖିବାକୁ ଆସିଲେ ନାହିଁ। ଝିଅକୁ 3 ବର୍ଷ ହୋଇଗଲା, ଏବେ ଛାଡ଼ପତ୍ର ନୋଟିସ୍ ପଠାଉଛନ୍ତି। ମୋ ଝିଅର ଆଉ ମୋର କ'ଣ ହେବ? ଏହା ଭାବି ଭାବି ମୀନା ରାତି ସାରା ଶୋଇ ବି ପାରୁନଥାଏ। ମନେ ମନେ ଚିନ୍ତା କରୁଥାଏ, କ'ଣ କରିବି ମୁଁ? କେତେ ଦିନ ବାପା ଘରେ ପଡ଼ି ରହିବି? କ'ଣ ହେବ ମୋର? ଝିଅର କଥା ଭାବି ସେ ନିଜକୁ ବହୁତ ଦମ୍ଭ କରି ନେଲା। କିଛି ଦିନ ଗଲା ପରେ କୋର୍ଟରେ ତାଙ୍କର ଛାଡ଼ପତ୍ର ହୋଇଗଲା। ସେହିଦିନ ମୀନା ପାଇଁ ଜୀବନର ଗୋଟିଏ ଦୁଃଖଦପୂର୍ଣ୍ଣ ଘଟଣା ଥିଲା। ସେ କେବେ ବି ଜାଣିନଥିଲା ତାର ଏମିତି ଗୋଟିଏ ଦିନ ଆସିବ। ଏଇ ଘଟଣା ପରେ ମୀନା ନିଜକୁ ଭାଙ୍ଗି ନ ପଡ଼ି ନିଜକୁ ବହୁତ ଦମ୍ଭ ଆଉ ଦୃଢ଼ କରି ନେଲା। ମୀନାର ଝିଅ କିନ୍ତୁ ସବୁଦିନେ ବାପା କଥା ପଚାରୁଥାଏ, ଯେବେକି ସେ ତା ବାପାକୁ ନା ଦେଖିଛି ନା ଜାଣିଛି। ମୀନା ଏଇ ଛୋଟ ଝିଅକୁ କେମିତି ବା କୁହନ୍ତା, ସେଇ ରାକ୍ଷସ ତା ଉପରେ କେତେ ଅତ୍ୟାଚାର କରିଛି, କେତେ ମାରପିଟ କରିଛି, ସେ କେତେ ସମ୍ଭାଳିଛି, ଏଇ କଥା ଛୋଟ ଝିଅକୁ କେମିତି ବୁଝାଇ ପାରନ୍ତା? କିନ୍ତୁ ସେ ତାକୁ ବୁଝାଇବ ବଡ଼ ହେଲେ କହିକି ଚୁପ୍ ରହିଗଲା। ମନୋଜ ଏହାପରେ ଶାରୀରିକ କଷ୍ଟ ପାଇଲା, କାହିଁକି ନା ସେ ମୀନାକୁ ଶାରୀରିକ ଆଉ ମାନସିକ ନିର୍ଯାତନା ବହୁତ କରିଥିଲା। ଯିଏ ଯେମିତି କର୍ମ କରେ ସେ ସେମିତି ହିଁ ଫଳ ପାଏ। ମନୋଜକୁ ସେହି ସମୟରେ ନା ତା ବାପା ପଚାରିଲା ନା ତା ମା ପଚାରିଲା। ସେ ସେହି ସମୟରେ ତା ନିଜ ସ୍ତ୍ରୀ ଆଉ ଝିଅକୁ ବହୁତ ମନେ ପକାଇଲା। କିନ୍ତୁ ମନେ ମନେ ଭାବିଲା, ତାର ଏଇ ଅଳସୁଆ ବୁଦ୍ଧି ଲାଗି ସେ ଏସବୁ ଭୋଗୁଛି, ଆଉ ଯେଉଁ ସବୁ ଅତ୍ୟାଚାର ନିଜ ସ୍ତ୍ରୀ ସହିତ କରିଥିଲା ତାର ଫଳ ଏବେ ତାକୁ ମିଳୁଛି। ମୋ ଝିଅକୁ ମଧ୍ୟ ମୁଁ ଦେଖିବାକୁ ଗଲିନି। ଏଇ କଥା ଭାବି ଭାବି ସେ ବହୁତ କାନ୍ଦିବାକୁ ଲାଗିଲା। କିନ୍ତୁ ମୀନା ଏସବୁ ଶୁଣିଲା ପରେ ବି ନିଜ ପଥରୁ ଟଳି ନ ପଡ଼ି ଅନେକ ପରିଶ୍ରମ କଲା। ସେ ଭାବିବାକୁ ଲାଗିଲା, ମନୋଜ ସହ ଯାହା ହେଇଛି କିଛି ଠିକ୍ ହେଇନି। କିନ୍ତୁ ଏସବୁକୁ ସେ ଜମାରୁ ବି ଆଉ ଖାତିର କଲା ନାହିଁ। ବହୁତ ପରିଶ୍ରମ କରି ଗୋଟିଏ ଭଲ ଚାକିରିଟିଏ ପାଇଲା ଆଉ ନିଜ ଗୋଡ଼ରେ ଠିଆ ହେଲା। ନିଜ ଝିଅକୁ ନେଇ ବହୁତ ହସ ଖୁସିରେ ଦିନ ବିତାଇଲା। ଆମେ ଏଇ କାହାଣୀରୁ ଆଜି ଶିଖିବାକୁ ପାଇଲେ ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥାଏ, କାହାଣୀକୁ ଗୋଟିଏ ଲାଇକ୍ ଦେଇଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ମିଶିବା ଏମିତି ଗୋଟିଏ ନୂଆ କାହାଣୀ ସହିତ। ରହିଲି ଏଠି, ଧନ୍ୟବାଦ।